ଉଇ ହୁଙ୍କାରୁ କିଛି ମାଟି ଆଣି ଘରର ଦକ୍ଷିଣ ଦିଗରେ ମାଟିକୁ ରଖିବେ ଏବଂ ସେଇ ମାଟିରେ ଗୋଟିଏ ଚନ୍ଦନ ଗଛ ଲଗାନ୍ତୁ। ପରୀକ୍ଷା କରିକି ଦେଖନ୍ତୁ ଆପଣମାନେ। ଉଇ ହୁଙ୍କାର ମାଟି ଘରର ଦକ୍ଷିଣ ଦିଗରେ ଲଗେଇ ଏବଂ ସେ ମାଟିରେ ଗୋଟିଏ ଚନ୍ଦନ ଗଛ ଲଗାନ୍ତୁ। ସେ ଚନ୍ଦନ ଗଛ ଦିନକୁ ଦିନ ଯେତେ ବଢ଼ିବ, ଆପଣମାନଙ୍କର ଶତ୍ରୁମାନେ ସେତିକି ସେତିକି ଆପଣମାନଙ୍କୁ ଭୟ କରିବା ଆରମ୍ଭ କରିବେ ଏବଂ ସେତିକି ସେତିକି ଆପଣଙ୍କର ଶତ୍ରୁ ହାନି ଘଟିବ। କେହି ଶତ୍ରୁ ଆପଣଙ୍କର ରହିବେନି ଏବଂ ଆପଣଙ୍କ ଘରେ କିମ୍ବା ଆପଣଙ୍କ ପରିବାରରେ କିମ୍ବା ଆପଣଙ୍କୁ କେବେ ଦନ୍ତଘାତ ହେବନି। କାରଣ ଉଇ ହୁଙ୍କାରେ କେତୁ ବାସ କରନ୍ତି। ତେଣୁକରି ଉଇ ହୁଙ୍କାର ମାଟିରେ ଚନ୍ଦନ ଗଛ ହେଲା ରାହୁଙ୍କର ପ୍ରତୀକ, ଯଦି ଲଗାନ୍ତି ଏଇଭଳି ଶୁଭ ଫଳ ମିଳେ।